Hi friends, welcome to Odisha Communication. Friends, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଯେ ଆମେ ବର୍ଷ ସାରା ପାଠ ପଢ଼ିନାହୁଁ, କିପରି ଆମେ ମେଟ୍ରିକ୍ ପାସ୍ କରିବୁ, କିଛି ଟ୍ରିକ୍ସ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବର୍ଷ ସାରା ପାଠ ପଢ଼ିନାହାନ୍ତି ଏବଂ ଆପଣ ଯଦି ଗୋଟେ ସପ୍ତାହ ପରିଶ୍ରମ କରୁଛନ୍ତି, ସହଜରେ ମେଟ୍ରିକ୍ ଏକ୍ଜାମିନେସନ୍ ପାସ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା ମନ ଭିତରେ ନେବା ପାଇଁ ପଡ଼ିବ, ଆପଣଙ୍କୁ ମେଟ୍ରିକ୍ ଏକ୍ଜାମିନେସନ୍ ପାସ୍ କରିବା ପାଇଁ ପଡ଼ିବ। ବାଇ ହୁକ୍ ଅର୍ କ୍ରୁକ୍, ଯେକୌଣସି ମତରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ ମେଟ୍ରିକ୍ ଏକ୍ଜାମିନେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଦୁଇଟି ଟିପ୍ସ କହିବି, ଯଦି ଆପଣ ଗୋଟେ ସପ୍ତାହ ଫଲୋ କରୁଛନ୍ତି, ତେବେ ନିହାତି ଆପଣ ମେଟ୍ରିକ୍ ଏକ୍ଜାମିନେସନ୍ ପାସ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କ'ଣ ନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଢ଼ିବା ପାଇଁ ପଡ଼ିବ। କେବଳ ସର୍ଟ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ପଢ଼ନ୍ତୁ, ଆପଣଙ୍କୁ ଆଉ କିଛି ବି ପଢ଼ିବା ପାଇଁ ପଡ଼ିବନି ଯଦି ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି। ଏହା ସହିତ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଓସ୍ତାରେ ଆପଣ ଗୋଟେ ଟେଷ୍ଟ ପେପର୍ ନେଇ ଆସନ୍ତୁ ଏବଂ ସେଥିରେ ଯାହା ବି ସର୍ଟ କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ଟପିକ୍ ୱାଇଜ୍ ଆପଣ ଏଇ 7 ଦିନ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କେବଳ ସର୍ଟ କ୍ୱେଶ୍ଚନ୍ ଆପଣ ସାରନ୍ତୁ, ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିବା କିଛି ଦରକାର ନାହିଁ। ଯଦି ପାସ୍ ହେବାକୁ ଅଛି, କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ 5ରୁ 6 ବର୍ଷ କ୍ୱେଶ୍ଚନ୍ ସେ ଓସ୍ତା ଟେଷ୍ଟ ପେପରରେ ଶେଷରେ ଥିବ ଏବଂ କିଛି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଥିବ। ଆପଣ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ କିଛି ପ୍ରାକ୍ଟିସ୍ ସେଟ୍ କରିବେ। ଏହା ସହିତ ଆପଣ ଓସ୍ତାରେ ଯେତିକି ସବୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଅଛି, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, କେବଳ ଏକ ମାର୍କିଆ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣ ଏତିକି ପଢ଼ିକି ଆପଣ ଏକ୍ଜାମିନେସନ୍ରେ ବସିବେ, ତେବେ ଆପଣ କନଫିଡେଣ୍ଟାଲି ଆପଣ 40ରୁ 50% ମାର୍କ ରଖିପାରିବେ, ପ୍ରତ୍ୟେକ ବିଷୟରେ ଆପଣ ପାସ୍ ହେଇପାରିବେ। ଏହା ବ୍ୟତୀତ ଆପଣ ନର୍ମାଲି କ୍ଲାସ୍ରେ କିଛି ଶୁଣିଥିବେ, କିଛି ପଢ଼ିଥିବେ, ସେଥିରୁ ମଧ୍ୟ ଆପଣ ବହୁତ ଭଲ ମାର୍କ ରଖିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମ କଥା ହେଲା ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିଲି, ଓସ୍ତାର ଟେଷ୍ଟ ପେପର୍ ନିଅନ୍ତୁ, ସେଥିରେ କେବଳ ଏକ ମାର୍କିଆ କ୍ୱେଶ୍ଚନ୍ ପଢ଼ନ୍ତୁ, ଯାହାକି ଏକ ମାର୍କିଆ, ଦୁଇ ମାର୍କିଆ ସର୍ଟ କ୍ୱେଶ୍ଚନ୍ ପଢ଼ିବେ। ଆପଣ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିବା କିଛି ଆବଶ୍ୟକତା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ଶେଷରେ ଆପଣଙ୍କର କିଛି ସେଟ୍ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ ଆଉ ସର୍ଟ କ୍ୱେଶ୍ଚନ୍ ପଢ଼ନ୍ତୁ। ଏହାପରେ ଆପଣ କ'ଣ କରିବେ ନା କେବଳ ଯେଉଁ ପ୍ରିଭିୟସ୍ ଇୟର୍ 5 ବର୍ଷର ଯେଉଁ କ୍ୱେଶ୍ଚନ୍ ଆସିଛି, ସେଇ କ୍ୱେଶ୍ଚନ୍ ଗୁଡ଼ା କେବଳ ଏକ ମାର୍କିଆ କ୍ୱେଶ୍ଚନ୍, ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ। ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିବାର କିଛି ଆବଶ୍ୟକତା ନାହିଁ। ତେବେ ଆପଣ ଅତି ସହଜରେ ପାସ୍ କରିପାରିବେ। କିପରି ମିନିମମ୍ ପାସ୍ କରିପାରିବେ, ଏଇ ଭିଡ଼ିଓରେ ଏତିକି ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କ୍ୱାଣ୍ଟିଟେଟିଭ୍ ପଢ଼ିକି କିପରି ଆପଣ 90% ମାର୍କ ରଖିପାରିବେ। ଯଦି ଆପଣ ଏଇ ଦୁଇଟି କଥାକୁ ଫଲୋ କରୁଛନ୍ତି, କେବଳ ଓସ୍ତା ଟେଷ୍ଟ ପେପରରେ ସର୍ଟ କ୍ୱେଶ୍ଚନ୍ ପଢ଼ୁଛନ୍ତି, ଏକ ମାର୍କିଆ କ୍ୱେଶ୍ଚନ୍, ଏବଂ ଏହାର ଶେଷରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ଆପଣ ପ୍ରାକ୍ଟିସ୍ ସେଟ୍ କରିବେ ଏବଂ ପ୍ରିଭିୟସ୍ ଇୟର୍ରେ 5 ବର୍ଷର କ୍ୱେଶ୍ଚନ୍ ଆପଣ କରିବେ, ତେବେ ଆପଣ ଏକ୍ଜାମିନେସନ୍ରେ ନିହାତି ପାସ୍ କରିପାରିବେ, ଯାହାକି 40%ରୁ ଏବଭ୍ ରେଜଲ୍ଟ ରଖିପାରିବେ। ଏହା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ବି ଆପଣଙ୍କୁ ସମୟ ବଳେ, ତେବେ ଆପଣଙ୍କର ଯେଉଁ ବହିରେ ଲାଷ୍ଟକୁ ଗୋଟେ ବିଷୟ ସରିବା ପରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଶେଷ କରିବେ, ତେବେ ଆପଣ ଏକ୍ଜାମିନେସନ୍ରେ ନିହାତି ପାସ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।